ରାଜଧାନୀ ଭୁବନେଶ୍ୱରକୁ ଲାଗି ନିର୍ମାଣ ହେବ ଆଉ ଏକ ରାଜଧାନୀ। 30% ହ୍ରାସ ପାଇବ ନୂଆ ସହରର ଘର ମୂଲ୍ୟ। ବୁକ୍ କରିବାକୁ ଚାହୁଁଥିଲେ ହେଇଯାଆନ୍ତୁ ପ୍ରସ୍ତୁତ। ଭୁବନେଶ୍ୱରକୁ ଲାଗି ନିର୍ମାଣ ହେବ ଆଉ ଏକ ସ୍ମାର୍ଟ ସିଟି। ନୂଆ କରି ଗଢ଼ି ଉଠିବ ଆଉ ଏକ ରାଜଧାନୀ। ଏହି ନୂଆ ସହରର ଘର ଦାମ ସବୁ 30% କମିଯିବ। ଏଥିପାଇଁ ଜମି ଚିହ୍ନଟ ହୋଇ 7.5 କିଲୋମିଟର ପ୍ରାଚୀରି ଉଠି ସାରିଲାଣି। ଏହି ଅତ୍ୟାଧୁନିକ ଜମି ଭିତରେ ରହିବ 20,000 ଘର, ଯେଉଁଥିରେ 1 ଲକ୍ଷରୁ ଅଧିକ ଲୋକ ବସବାସ କରିବେ, ଯାହାକୁ ନେଇ ଏବେଠୁ ଘରୋଇ ବିଲ୍ଡରଙ୍କ ନିଦ ହଜିଗଲାଣି। ମଳିପଡ଼ା, ଦାସପୁର, ଗୋଠପାଟଣାକୁ ନେଇ ଏହି ନୂଆ ସହର ଗଢ଼ି ଉଠୁଥିବା ବେଳେ ଏହାକୁ ନିର୍ମାଣ କରିବ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଏଥିପାଇଁ 821 ଏକର ଜମି ନେଇଛି ବିଡିଏ। ମଳିପଡ଼ାର 28 ଏକର, ଦାସପୁରର 15 ଏକର, ଇଡିକୋର 79 ଏକର, ଜିଏର 79 ଏକର ଏବଂ ଗୋଠପାଟଣାର 194 ଏକରର ଜଙ୍ଗଲ ଜମି ସହ 19 ଏକର ଘରୋଇ ଜମି ମଧ୍ୟ ରହିଛି। ଏହା ମଧ୍ୟରୁ ହାଉସିଂ ବୋର୍ଡର କିଛି ଜମି ଏହାରି ଭିତରେ ରହିଛି। ଏହି ନୂଆ ସହରରେ ସମସ୍ତ ପ୍ରକାରର ସୁବିଧା ରହିବ, ଯେମିତିକି 24 ଘଣ୍ଟିଆ ପିଇବା ପାଣି, ଉନ୍ନତ ମାନର ବିଜୁଳି ସେବା, ଡ୍ରେନେଜ, ବସ୍ ଚଳାଚଳ ବ୍ୟବସ୍ଥା ରହିବା ସହିତ ବଡ଼ ବଡ଼ ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସ, ଡାକ୍ତରଖାନା, ପ୍ଲେ ଗ୍ରାଉଣ୍ଡ, ସୁଇମିଂ ପୁଲ, ଜିମ୍ ଓ ସ୍କୁଲ ମଧ୍ୟ ରହିବ। ଆଉ ଏଥିପାଇଁ ସମୁଦାୟ 179 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ମଧ୍ୟରୁ 6179 କୋଟି ଟଙ୍କା ଉନ୍ନତିକରଣ ବାବଦରେ ଓ 2100 କୋଟି ଟଙ୍କା ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯିବ। ଏଥିରେ ମାର୍କେଟ କମ୍ପ୍ଲେକ୍ସ ଛଡ଼ା ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ରହିବ। ଆନ୍ତର୍ଜାତୀୟ କମ୍ପାନୀମାନଙ୍କୁ ଉତ୍କୃଷ୍ଟ କରିବା ଲାଗି ଏହି ଅଞ୍ଚଳ ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିବ। ଭୁବନେଶ୍ୱର ବିମାନ ବନ୍ଦରଠାରୁ 11 ଓ ମୁଖ୍ୟ ଷ୍ଟେସନଠାରୁ 13 କିଲୋମିଟର ଦୂରରେ ଏହି ନୂଆ ସହର ଗଢ଼ି ଉଠିବ। ଦେଶର ଆଠଟି ନୂଆ ସହର ଗଢ଼ି ଉଠିବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ, ଆଉ ଏହାରି ଭିତରେ ଥିଲା ଭୁବନେଶ୍ୱର। ପରେ ରାଜ୍ୟ ସରକାର ଏହି ଅଞ୍ଚଳକୁ ବାଛିଥିଲେ। ଏଥିପାଇଁ ବିଡିଏ ବଡ଼ ପ୍ଲାନ୍ କରୁଛି। ତେବେ ବିଡିଏ ପକ୍ଷରୁ ଖୁବଶୀଘ୍ର ଏହାର ସମ୍ପୂର୍ଣ୍ଣ ବିବରଣୀ ଆସିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।